ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ ଜଳ ମାନବ ଡାକ୍ତର ରାଜେନ୍ଦ୍ର ସିଂ ଓ ମହାନଦୀ ବଞ୍ଚାଅର ଆବାହକ ସୁଦର୍ଶନ ଦାସ ଉପସ୍ଥିତ ରହି ନଦୀ ଜଳର ଆବଶ୍ୟକତା ସମ୍ପର୍କରେ ସଂଗ୍ରାମୀମାନଙ୍କୁ ଜଣାଇଥିଲେ। ଆଉ ଏଥିପାଇଁ ଅଗଷ୍ଟ 24 ତାରିଖରେ ଅଚ୍ୟୁତପୁର ଚାଲ ଡାକରା ଦିଆଯାଇଥିଲା। ସେହିପରି ଆନ୍ଦୋଳନରେ ସାମିଲ ହେବା ପାଇଁ ଆଳି ଓ ରାଜକନିକା ଲୋକମାନଙ୍କୁ ଆହ୍ୱାନ ଦିଆଯାଇଛି। ସୂଚନାଯୋଗ୍ୟ ଯେ, କେନ୍ଦ୍ରାପଡା ଜିଲ୍ଲାର ରାଜକନିକା ବ୍ଲକ ବରୁନାଡ଼ିଆ ପଡ଼ିଆରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଏହାକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ପ୍ରକଳ୍ପ କାମକୁ ବିରୋଧ କରି ଆନ୍ଦୋଳନ ସମୟରେ ପ୍ରକଳ୍ପ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଲୋକମାନେ। ପରେ ପୁଲିସ ଏହି ଘଟଣାରେ 24 ଜଣଙ୍କୁ ଗିରଫ କରିଥିଲା। ତେଣୁ ଏହି ବେଆଇନ ଗିରଫଦାରୀକୁ ପୁଲିସ ବନ୍ଦ କରୁ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ଏହି ପ୍ରକଳ୍ପ ବିରୁଦ୍ଧରେ ସ୍ଥାନୀୟ କଂଗ୍ରେସ, ବିଜେପି ଓ ବାମ ଦଳଗୁଡ଼ିକ ମିଶି ଆନ୍ଦୋଳନ କରୁଛନ୍ତି।
ये खरस्रोता नदी इस इलाके की जीवन रेखा है। यहाँ का पानी उठा के किसी कंपनी को देना अनर्थ है, अन्याय है, भ्रष्टाचार है। मैं समझता हूँ कि उड़ीसा सरकार को इस बात का ध्यान रखना चाहिए कि यदि ये पानी यहाँ से उठाया जाता है तो समुद्र का खारा पानी इस इलाके में ऊपर की तरफ आएगा और इस इलाके का विनाश हो जाएगा। ये इलाका
ତୁମକୁ ଜଣାଉ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଖରସ୍ରୋତା ସୁରକ୍ଷା ସଂଗ୍ରାମ ସମିତି ତୁମକୁ ଜଣାଏ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ କରେ ସୁରକ୍ଷା ସମିତି ସ୍ୱାଗତ।
ସ୍ୱାଗତମ, ସ୍ୱାଗତ।
ଚିରସ୍ରୋତା ନୁହେଁ ମୁଁ ଅର୍ଦ୍ଧମୃତ, ଦେଇପାରୁନି ମୋ ସ୍ତନରୁ ଅମୃତ। ବଞ୍ଚିବାର ଲଢ଼େଇ ଲଢ଼ରେ ତୁହି କଣ କାମ କରିବ ନାହିଁ। ମା ମାଟି ଆଉ ମମତା ପାଇଁ ଦଳ ବଳ କଣ କାମ କରିବ ନାହିଁ।
ଆପଣମାନେ ଯେଉଁମାନେ ଦୂରରେ ଅଛନ୍ତି, ସେମାନେ ଦୟାକରି ପାଖକୁ ଚାଲି ଆସନ୍ତୁ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଯେ ଆମର ପୂର୍ବତନ ବିଧାୟକ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।